ଯାଜପୁର ଜିଲ୍ଲା କାଳିଆପାଣି ସ୍ଥିତ ଇମ୍ଫାର ମହାଗିର ଓ ସୁକିନ୍ଦା ଖଣିରେ ଚାଲିଥିବା ଶ୍ରମିକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଶ୍ରମିକ ସଂଘ ଓ ଇମ୍ଫା କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଶ୍ରମିକ ସଂଘର 8 ଦଫା ଦାବି ନେଇ ସହମତି ହୋଇଥିଲା। ଗତ 31 ତାରିଖରେ ମାଟି ଅତଡ଼ା ଧସିବା ଘଟଣାରେ ଆହତ ସମସ୍ତ ଶ୍ରମିକ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ସୁକିନ୍ଦା ଅଞ୍ଚଳ କ୍ରୋମାଇଟ୍ ଖଣି ମଜଦୁର ସଂଘ ସଭାପତି ପ୍ରୀତିରଞ୍ଜନ ଘଡ଼ାଇ ଓଟିଭିକୁ କହିଛନ୍ତି। ଆସନ୍ତାକାଲିଠାରୁ ଖଣି କାର୍ଯ୍ୟ ପୁଣି ଥରେ ଚାଲିବ ବୋଲି ଜଣାପଡ଼ିଛି।
इम्फा हमेशा यूनियन के डिमांड्स को प्रायोरिटी देता है। वो सब डिस्कशन होने के बाद यूनियन के जो प्रेसिडेंट हैं उन्होंने ये डिक्लेयर किया कि कल सुबह से स्ट्राइक कॉल ऑफ हो जाएगी, सभी लोग कल सुबह ड्यूटी ज्वाइन करेंगे। तो सेफ्टी पे तो किसी भी तरह का कंप्रोमाइज नहीं है, हमेशा से हम आगे भी पूरा इसका ध्यान रखेंगे। और उसके अलावा जो बाकी डिमांड्स हैं वो सब अंडर कंसिडरेशन है, उसको पूरा प्रायोरिटी देते हुए काम करेंगे।